ସୋରଡ଼ା ବ୍ଲକ ଗୋପାଳପୁର ଶାସନ ବାଞ୍ଛାନିଧି ଖାଡ଼େଙ୍ଗା ଖେଳ ପଡ଼ିଆଠାରେ ବ୍ଲକ ସ୍ତରୀୟ ସାଂସଦ ଖେଳ ମହୋତ୍ସବ ସୋରଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ ତନ୍ମୟ ପାତ୍ରଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଆସ୍କା ସାଂସଦ ଅନିତା ଶୁଭଦର୍ଶିନୀ ପଟ୍ଟନାୟକ ଉପସ୍ଥିତ ରହିଥିବା ବେଳେ ସମ୍ମାନିତ ଅତିଥି ଭାବେ 63 ନମ୍ବର ଜିଲ୍ଲା ପରିଷଦ ସଭ୍ୟ ସମରେନ୍ଦ୍ର କୁମାର ସାହୁ ଓ ସାଂସଦଙ୍କ ସୋରଡ଼ା ପ୍ରତିନିଧି ସୀମାଞ୍ଚଳ ଅଧିକାରୀ ମଞ୍ଚାସୀନ ହୋଇଥିଲେ। ତେବେ ଏହି ସାଂସଦ ଖେଳ ମହୋତ୍ସବ ପ୍ରତିଯୋଗିତାରେ ଭାଗ ନେଇଥିବା ସମସ୍ତ ଖେଳାଳିଙ୍କୁ ଟ୍ରଫି ସହିତ ସମ୍ମାନପତ୍ର ପ୍ରଦାନ କରିଥିଲେ ଓ ଆଗକୁ ଏହିପରି କାର୍ଯ୍ୟ ଜାରି ରହୁ ବୋଲି କହିଛନ୍ତି ସାଂସଦ। ସେହିପରି ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସଞ୍ଜୀବ ରାଜ ସେନାପତି, କନିଷ୍ଠ ଯନ୍ତ୍ରୀ ଆଦିତ୍ୟ ବେହେରା, ମୁକେଶ ତୋପ, ନରହରି ମୁଣ୍ଡିଆ ପ୍ରମୁଖ ରହିଥିବା ବେଳେ ବିଜେପି କର୍ମୀ ଜଗଦୀଶ ରାଜୁ ଓ ଉପସ୍ଥିତ ଥିଲେ।
ଦେଖନ୍ତୁ, ସାଂସଦ ଖେଳକୁଦ ମହୋତ୍ସବର ଯେଉଁ ପ୍ରକୃତ ଉଦ୍ଦେଶ୍ୟ, ବ୍ଲକ ସ୍ତରରେ, ପଞ୍ଚାୟତ ସ୍ତରରେ, ଗାଁ ସ୍ତରରେ ଯେଉଁ ପ୍ରତିଭାମାନେ ଲୁକାୟିତ ଅବସ୍ଥାରେ ଅଛନ୍ତି, ତାଙ୍କୁ ଆଗକୁ ଆଣିବା। କେଉଁଠି ନା କେଉଁଠି ଆମେ ସେଥିରେ ବହୁତ ମାତ୍ରାରେ ସଫଳ ହେଇଛୁ ବୋଲି ଅନୁଭବ ହେଉଛି। ପିଲାଙ୍କ ଭିତରେ ଯେଉଁ ଉତ୍ସାହ ଦେଖିବାକୁ ମିଳୁଛି, ପିଲାଙ୍କର ଯେଉଁ ଟ୍ୟାଲେଣ୍ଟ ବାହାରକୁ ଆସୁଛି, ଆଗାମୀ ଦିନରେ ସେମାନେ ଯାଇକି ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ଯେ ଦେଶ ପାଇଁ ଗୌରବ ନ ଆଣିବେ, ଏଥିରେ କୌଣସି ସନ୍ଦେହ ନାହିଁ।
ବ୍ୟୁରୋ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।